ନମସ୍କାର, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆଜି ଓଡିଶା ବିଧାନସଭାରେ ଉତ୍ତେଜନା ଦେଖିବାକୁ ମିଳିଛି। ଗୃହରେ ନାରାବାଜୀ ଓ ଉତ୍ତେଜନା କାହିଁକି ଲାଗିଥିଲା, ଆସନ୍ତୁ ଜାଣିବା କ'ଣ ରହିଛି ପୁରା ଘଟଣା। ଡବଲ ଇଞ୍ଜିନର ବିଜେପି ସରକାର ଓଡ଼ିଶାରେ ଶାସନକୁ ଆସିବା ପରେ ରାଜ୍ୟରେ ପ୍ରତିବର୍ଷ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତରାଜ ଦିବସ ଭାବେ ପୂର୍ବ ସରକାର ତାଙ୍କ ଶାସନ କାଳରେ ପାଳନ କରିଆସୁଥିଲେ। କିନ୍ତୁ ବିଜେପି ତାହାକୁ ବନ୍ଦ କରିଥିବାରୁ ବିଜେଡି ପକ୍ଷରୁ ପ୍ରତିବାଦ ଓ ଧାରଣା ଦେଇଛନ୍ତି। ବିଜୁ ପଟ୍ଟନାୟକ ପ୍ରତି ବିଜେପି ସରକାରଙ୍କ ଅସମ୍ମାନକୁ ନେଇ ଆଜି ଗୃହରେ ବିରୋଧୀ ବିଜେଡି ଓ କଂଗ୍ରେସ ନାରାବାଜୀ କରିଥିଲେ। ନିକଟରେ ସରକାର ଏକ ନିର୍ଦ୍ଦେଶରେ କହିଛନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜନ୍ମ ବାର୍ଷିକୀରେ ରାଜ୍ୟ ପଞ୍ଚାୟତରାଜ ଦିବସ ପାଳନ କରିବ ନାହିଁ। ମାର୍ଚ୍ଚ 7, 2025 ଶୁକ୍ରବାର ଦିନ ଭୁବନେଶ୍ୱରରେ ରାଜ୍ୟସଭାର ବଜେଟ୍ ଅଧିବେଶନରେ ପଞ୍ଚାୟତରାଜ ଦିବସ ପ୍ରସଙ୍ଗରେ ଓଡ଼ିଶା ସରକାର ବିରୁଦ୍ଧରେ କଂଗ୍ରେସ ବିଧାୟକମାନେ ବିରୋଧ କରିଛନ୍ତି। ବିଜୁ ପଟ୍ଟନାୟକଙ୍କ ଜନ୍ମବାର୍ଷିକୀରେ ସରକାର ଆଉ ପଞ୍ଚାୟତରାଜ ଦିବସ ପାଳନ କରିବ ନାହିଁ। ଏହା ପରିବର୍ତ୍ତେ ଓଡ଼ିଶା ସରକାର ପଞ୍ଚାୟତରାଜ ଦିବସ ପାଳନ ତାରିଖକୁ ଏପ୍ରିଲ 24କୁ ପୁନଃସ୍ଥିର କରିଛନ୍ତି। ଏହାକୁ ନେଇ ବିରୋଧ କରିଛନ୍ତି ବିରୋଧୀ ବିଜେଡି ଏବଂ କଂଗ୍ରେସ ବିଧାୟକମାନେ। ଶୁକ୍ରବାର ମାର୍ଚ୍ଚ 7, 2025 ବିଧାନସଭାରେ ଭେଟେରାନ ଓଡ଼ିଶା ନେତା ବିଜୁ ପଟ୍ଟନାୟକଙ୍କ ପ୍ରତି ଅସମ୍ମାନ ପ୍ରଦର୍ଶନ କରି ବିଧାନସଭାରେ ମଧ୍ୟାହ୍ନ ପର୍ଯ୍ୟନ୍ତ କାର୍ଯ୍ୟ ସ୍ଥଗିତ ରଖିବାକୁ ବାଧ୍ୟ କରିଛନ୍ତି, ଯାହା ଗୃହରେ ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିରୋଧୀ ଦଳର ସଦସ୍ୟମାନେ ମୋହନ ଚରଣ ମାଝୀ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜନ୍ମବାର୍ଷିକୀ ପାଳନ ନକରି ପଞ୍ଚାୟତରାଜ ଦିବସ ପାଳନ କରିବା ନିଷ୍ପତ୍ତିକୁ ନିନ୍ଦା କରିଥିଲେ। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ଲିଭାଇବା ପାଇଁ ବିଜେପି ସରକାର ପଞ୍ଚାୟତରାଜ ଦିବସ ଉତ୍ସବକୁ ବିଜୁ ଜୟନ୍ତୀଙ୍କ ଠାରୁ ପୃଥକ କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ବିଜେଡି ସଦସ୍ୟମାନେ ଦାବି କରିଛନ୍ତି ଯେ 1993 ମସିହାରୁ ବିଜୁ ପଟ୍ଟନାୟକଙ୍କ ଜନ୍ମବାର୍ଷିକୀରେ ପଞ୍ଚାୟତ ଦିବସ ପାଳନ କରାଯାଉଛି। ରାଜ୍ୟ ସରକାର ପଞ୍ଚାୟତରାଜ ଦିବସକୁ ଏପ୍ରିଲ 24ରେ ଓଡ଼ିଶାରେ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବିରୋଧୀ ସଦସ୍ୟମାନେ ବିଜେପି ସରକାର ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ ଏବଂ ସରକାରଙ୍କ ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ଗୃହରେ ପ୍ଲାକାର୍ଡ ରଖିଥିଲେ। ବିଜେଡି ସଦସ୍ୟ ଆଦିରାଜ ପାଣିଗ୍ରାହୀ ଏବଂ ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବାଚସ୍ପତିଙ୍କ ପୋଡିୟମକୁ ଚଢ଼ିବାକୁ ଚେଷ୍ଟା କରିଥିଲେ ଏବଂ ସେଠାରେ ମାଇକ୍ରୋଫୋନ୍ ଭାଙ୍ଗିବାକୁ ଉଦ୍ୟମ କରିଥିଲେ। ବାଚସ୍ପତି ସୁରମା ପାଢ଼ୀ ପ୍ରକ୍ରିୟା ପରିଚାଳନା କରିବାରେ ଅସମର୍ଥ ହୋଇ ଗୃହକୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସ୍ଥଗିତ ରଖିଥିଲେ। ଗତବର୍ଷ ଜୁନ୍ ମାସରେ ଓଡ଼ିଶାରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ରାଜ୍ୟରେ ମହିଳାଙ୍କ ପ୍ରତି ହେଉଥିବା ଅପରାଧରେ ବୃଦ୍ଧି ଘଟିଥିବା ନେଇ କଂଗ୍ରେସ ସଦସ୍ୟମାନେ ମଧ୍ୟ ବିରୋଧ କରିଥିଲେ। ଗୃହ ସ୍ଥଗିତ ରଖିବା ପରେ ବିଜେଡି ସଦସ୍ୟମାନେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ବିଧାନସଭା ପରିସରରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ କଂଗ୍ରେସ ସଦସ୍ୟମାନେ ଶାନ୍ତିପୂର୍ଣ୍ଣ ବିରୋଧ ପ୍ରଦର୍ଶନ କରିଥିଲେ। ଗୃହ ବାହାରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି 8 ଥର ବିଜେଡି ବିଧାୟକ ରାଣେନ୍ଦ୍ର ପ୍ରତାପ ଅଭିଯୋଗ କରିଛନ୍ତି ଯେ ବିଜେପି ସରକାର ବିଜୁ ପଟ୍ଟନାୟକଙ୍କୁ ଅପମାନିତ କରିଛନ୍ତି ଏବଂ କହିଛନ୍ତି ଯେ ମାଟିର ମହାନ ପୁଅ ଉପରେ ହୋଇଥିବା ଆକ୍ରମଣକୁ ଓଡ଼ିଶାବାସୀ କଦାପି ବରଦାସ୍ତ କରିବେ ନାହିଁ। ପୁଣି ଅଭିଯୋଗ କରିଛନ୍ତି ଯେ ଏହା ଓଡ଼ିଶା ଅସ୍ମିତା ପାଇଁ ପ୍ରତ୍ୟକ୍ଷ ଅପମାନ। ପୂର୍ବତନ ମନ୍ତ୍ରୀ ଅରୁଣ କୁମାର ସାହୁ କହିଛନ୍ତି ଯେ ରାଜ୍ୟ ସରକାର ତାଙ୍କ ନିଷ୍ପତ୍ତି ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ବିଡିଏ ଏବଂ ଭିତରେ ଓ ବାହାରେ ଆନ୍ଦୋଳନ ଜାରି ରହିବ। ଏକ କାର୍ଯ୍ୟନିର୍ବାହୀ ଆଦେଶ ମାଧ୍ୟମରେ ଏହା କାର୍ଯ୍ୟକାରୀ ହୋଇଥିବାରୁ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ବେଆଇନ ବୋଲି ସେ ଦାବି କରିଛନ୍ତି। ଅନ୍ୟପକ୍ଷରେ ବିଜେପି ସଦସ୍ୟମାନେ ରାଜ୍ୟ ସରକାରଙ୍କୁ ରକ୍ଷା କରି ବିରୋଧୀ ସଦସ୍ୟମାନେ ଗୃହ ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି। ପଞ୍ଚାୟତ ରାଜମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି ଯେ ବିଜେପି ସରକାର ବିଜୁ ପଟ୍ଟନାୟକଙ୍କୁ ବହୁତ ସମ୍ମାନ କରନ୍ତି, ସେମାନେ ଗୃହରେ ଆଲୋଚନା କରିବାକୁ ପ୍ରସ୍ତୁତ। ବିଜେଡି ସଦସ୍ୟ ଗୌତମ ବୁଦ୍ଧ ଦାସ କହିଛନ୍ତି ଯେ ଆଲୋଚନା ପାଇଁ କିପରି ଆସିବ? ସରକାର ବିଜୁ ପଟ୍ଟନାୟକଙ୍କୁ ଅପମାନିତ କରିଛନ୍ତି ଏବଂ ଏହାର କାର୍ଯ୍ୟକଳାପ ପାଇଁ କେବେ ଦୁଃଖ ପ୍ରକାଶ କରିନାହାନ୍ତି। ସେମାନେ ପ୍ରଥମେ ବିଜୁ ପଟ୍ଟନାୟକଙ୍କ ସମ୍ମାନ ଫେରାଇ ଆଣିବା ଉଚିତ ଏବଂ ତାପରେ ଆମେ ଆଲୋଚନା ପାଇଁ ଆସିବୁ।
17ତମ ଓଡିଶା ବିଧାନସଭାର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଶୁକ୍ରବାର ଦିନ ଆରମ୍ଭ ହୋଇଛି। ଏହି ଅଧିବେଶନ ଏପ୍ରିଲ 5 ପର୍ଯ୍ୟନ୍ତ ଜାରି ରହିବ। Bureau report, GTV Bharat Odia.